ଆପଣମାନେ ତ ଘରେ ଅନେକ ଥର ସଜନା ଫୁଲର ତରକାରୀ, ବରା, ଭଜା, ରାଇ, ପତୁଆ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ସଜନା ଫୁଲ ଖେଚୁଡ଼ି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଏଠି ଆଜି ଆମେ ଷ୍ଟାର୍ଟ କରିବା।
ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସଜନା ଫୁଲର ଖେଚୁଡ଼ି ବନେଇବା ପାଇଁ ପ୍ରଥମେ ଏଠି ଆମକୁ ସଜନା ଶାଗର ଫୁଲ ଦରକାର। ଏଠି ଦେଖନ୍ତୁ, ଫୁଲ ମୁଁ ଡାଳ ସହ ନେଇଯାଇଛି। ଏବେ ଆମେ ଡାଳରୁ ଫୁଲ ସବୁକୁ ଭଲ ଭାବରେ ବାଛିକି ନେବା। ଏଠି ଦେଖନ୍ତୁ, ସଜନା ଫୁଲକୁ ଭଲ ଭାବରେ ମୁଁ ଡାଳରୁ ସଫା କରିକି ନେଇଛି ଆଉ ଏଠି ଫୁଲ କଢ଼ ମଧ୍ୟ ମୁଁ ନେଇଯାଇଛି। ସଜନା ଫୁଲକୁ ପାଣିରେ ଭଲ ଭାବରେ ଧୋଇ ନେବା ପ୍ରଥମେ। ସଜନା ଫୁଲରେ ମଧ୍ୟ ବହୁତ ସାରା ଧୂଳି ଥାଏ। ଏବେ ଆମେ ସଜନା ଫୁଲରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସଜନା ଫୁଲକୁ ଆମେ ପାଣିରେ ଭଲ ଭାବରେ ଚକଟି ଚକଟି ସଫା କରିକି ନେବା। ଏଠି ଆମର ସଜନା ଫୁଲ ଭଲ ଭାବରେ ଧୁଆ ସରିଲାଣି। ଏବେ ଆମେ ସଜନା ଫୁଲକୁ ଗୋଟେ ଜାଲି ସାହାଯ୍ୟରେ ସବୁଯାକ ଫୁଲକୁ ଆମେ କାଢ଼ି ନେବା। ଏଇଠି ଆମେ ସବୁଯାକ ସଜନା ଫୁଲକୁ ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛେ। ମସଲା ପ୍ରସ୍ତୁତି ପାଇଁ ପ୍ରଥମେ ଆମେ ଶିଳକୁ ଭଲ ଭାବରେ ଧୋଇ ନେବା। ଶିଳକୁ ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଚାମଚ ଜିରା, 3ଟି ଶୁଖିଲା ଲଙ୍କା। ଜିରା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଭଲ ଭାବରେ ଗୁଣ୍ଡ କରିନେବା। ଜିରା ଲଙ୍କା ଭଲ ଭାବରେ ଗୁଣ୍ଡ ହେଇଗଲାଣି। ଏବେ ଆମେ ସେଥିରେ ରସୁଣ ଆଉ ଅଦାକୁ ମଧ୍ୟ ଭଲ ଭାବରେ ଗୁଣ୍ଡ କରିନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିଳରେ ମସଲା ବାଟିବା ଦ୍ୱାରା ମସଲାର ଟେଷ୍ଟଟା 2 ଗୁଣ ଅଧିକ ହୋଇଥାଏ। ଗ୍ରାଇଣ୍ଡରରେ ମସଲା ବାଟିବା ଦ୍ୱାରା ମସଲାର ଟେଷ୍ଟଟା ଏତେ ଭଲ ଆସିନଥାଏ। ଆଉ ଆଜି ମୁଁ ଯେହେତୁ ସଜନା ଫୁଲର ଖେଚୁଡ଼ି ପ୍ରସ୍ତୁତ କରୁଛି, ସେଥିପାଇଁ ଏଠି ମୁଁ ଶିଳରେ ମସଲାକୁ ଭଲ ଭାବରେ ମସଲାକୁ ଗୁଣ୍ଡ କରିକି ନେଇଯାଉଛି। ଏଠି ଦେଖନ୍ତୁ, ସବୁଯାକ ମସଲାକୁ ମୁଁ ଭଲ ଭାବରେ ବାଟି ସାରିଲିଣି। ସବୁଯାକ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଖେଚୁଡ଼ି ବନେଇବା ପାଇଁ ଏଠି ମୁଁ ଘର ଚାଉଳ, ଦେଶୀ ଚାଉଳ 500 ଗ୍ରାମ ହେବ ଚାଉଳ ନେଇଯାଇଛି। ଆପଣମାନେ ଚାହିଁଲେ ଅନ୍ୟ ଚାଉଳ ମଧ୍ୟ ନେଇପାରିବେ। ଗୋଟେ ଛୋଟ ଗ୍ଲାସରେ ଫୁଲ୍ ଗ୍ଲାସ୍ କୁର୍ଥି ଡାଲି, 300 ଗ୍ରାମର ଏଠି ମୁଁ କୁର୍ଥି ଡାଲି ନେଇଯାଇଛି। କୁର୍ଥି ଡାଲି ଆଉ ଚାଉଳକୁ ଭଲ ଭାବରେ ମିଶାଇ ନେବା। ସଜନା ଫୁଲରେ ଖେଚୁଡ଼ି ବନେଇବା ପାଇଁ କୁର୍ଥି ଡାଲି ଆଉ ଦେଶୀ ଚାଉଳରେ ଖେଚୁଡ଼ି ବନେଇଲେ ଖେଚୁଡ଼ି ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ଚାଉଳ ଆଉ ଡାଲିକୁ ପାଣିରେ ଭଲ ଭାବରେ ଚକଟି ଚକଟି ଧୋଇକି ସଫା କରିନେବା। 2ରୁ 3 ଥର ପାଣି ଦେଇକି ଆମେ ଚାଉଳ ଡାଲିକୁ ଭଲ ଭାବରେ ସଫା କରିନେବା। ଚାଉଳ ଡାଲିକୁ ଭଲ ଭାବରେ ଧୋଇକି ସଫା କରି ନେଇଛେ। ଦେଶୀ ଚାଉଳରେ ସଜନା ଫୁଲର ଖେଚୁଡ଼ି ବନେଇବା ପାଇଁ ପ୍ରଥମେ ଏଠି ଆମକୁ ଗୋଟେ ଡେକ୍ଚି ଦରକାର। ଡେକ୍ଚି ଏଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ବେଲାରେ ଫୁଲ୍ ବେଲା ପାଣି ଦେଇଦେବା। 500 ଗ୍ରାମ ଚାଉଳ ପାଇଁ ଏଠି ଆମକୁ ଗୋଟେ ବେଲାରେ ଫୁଲ୍ ବେଲା ପାଣି ଦରକାର। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା 2 ମିନିଟ୍। ଏଠି ଆମର 2 ମିନିଟ୍ ହେଇଗଲାଣି। ପାଣି ମଧ୍ୟ ଏଠି ଆମର ହାଲକା ଗରମ ହେଇଯାଇଛି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚାଉଳ ଡାଲିକୁ ପାଣିରେ ଦେଇଦେବା। ଚାଉଳ ଓ ଡାଲିକୁ ପାଣି ସହିତ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ସେ ଚଟୁ ସାହାଯ୍ୟରେ ପାଣିକୁ ମାପି ନେଉଛି। ଏମିତି ମାପିବା ଦ୍ୱାରା ଆମେ ଜାଣିପାରିବା ଯେ ପାଣି ଆମର କମ୍ ଅଛି କି ଅଧିକା ଅଛି। ଏବେ ଆମେ କଭର୍ କରିକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି 6ରୁ 7 ମିନିଟ୍ ପାଣି ଫୁଟିବା ପାଇଁ ଛାଡ଼ିଦେବା। 6ରୁ 7 ମିନିଟ୍ ଏଠି ଆମର ହେଇଗଲାଣି। ପାଣି ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଚାଉଳ ଓ ଡାଲିକୁ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଗୋଳେଇ ସାରିଲା ପରେ ଖେଚୁଡ଼ିରେ ଭଲ ବାସ୍ନା ଆସିବା ପାଇଁ 3ଟି ତେଜପତ୍ର ଦେଇଦେବା। ଏଠି ମୁଁ 2ଟା ପିଆଜ ପୁରା ପତଳା ଲମ୍ବା ଲମ୍ବା କରିକି କାଟିକି ଦେଇଦେଉଛି। ଜିରା, ଲଙ୍କା, ରସୁଣ, ଅଦା ବାଟିକି ରଖିଥିବା ମସଲା ସବୁକୁ ଦେଇଦେବା। ମସଲାକୁ ଚାଉଳ ସହିତ ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରିକି। ମସଲା ସବୁକୁ ଚାଉଳ ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ 2 ଚାମଚ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଆଉ ହଳଦୀକୁ ଚାଉଳ ସହିତ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି 6ରୁ 7 ମିନିଟ୍ ତକ ଖେଚୁଡ଼ି ସିଝିବା ପାଇଁ ଛାଡ଼ିଦେବା। 6ରୁ 7 ମିନିଟ୍ ଏଠି ଆମର ହେଇଗଲାଣି। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଗୋଳେଇ ସାରିଲା ପରେ ଏଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି ଯେ ଚାଉଳ ଆମର ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଚାଉଳ ଆମର ଅଳ୍ପ ସିଝି ଯାଇଛି। ଏବେ ଆମେ ସେଥିରେ ଧୋଇକି ରଖିଥିବା ସଜନା ଫୁଲ ସବୁକୁ ଚାଉଳରେ ଦେଇଦେବା। ସଜନା ଫୁଲକୁ ଚାଉଳ ସହିତ ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରିକି। ଆପଣମାନେ ଘରେ ଯେବେ ବି ସଜନା ଫୁଲର ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି ନା, ଚାଉଳ ଅଳ୍ପ ସିଝିଲା ପରେ ହିଁ ସଜନା ଫୁଲ ଦେବେ। ସଜନା ଫୁଲକୁ ତ ଚାଉଳ ସହିତ ଭଲ ଭାବରେ ଗୋଳେଇ ଦେଲେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଖେଚୁଡ଼ି ସିଝେଇବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଏଠି ଆମର ହେଇଗଲାଣି। ଏଠି ଦେଖନ୍ତୁ, ଖେଚୁଡ଼ିରୁ ଆମର ପାଣି ଶୁଖିଯାଇଛି। ଖେଚୁଡ଼ିରେ ଆଉ ଅଳ୍ପ ପାଣି ଅଛି। ଏବେ ଆମେ ଖେଚୁଡ଼ିକୁ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଖେଚୁଡ଼ିକୁ ତ ଭଲ ଭାବରେ ଗୋଳେଇ ସାରିଲେ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଖେଚୁଡ଼ିରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ 6ରୁ 7 ମିନିଟ୍ ଛାଡ଼ିଦେବା।
6ରୁ 7 ମିନିଟ୍ ଏଠି ଆମର ହେଇଗଲାଣି। ଏଠି ଦେଖନ୍ତୁ, ଖେଚୁଡ଼ିରେ ଆମର ବିଲକୁଲ ବି ପାଣି ନାହିଁ, ପାଣି ପୁରା ଆମର ଶୁଖିଯାଇଛି। ଖେଚୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଖେଚୁଡ଼ିରେ ଏଠି ଦେଖନ୍ତୁ, ଆମର ବିଲକୁଲ ବି ଗୁଣ୍ଡ ହୋଇକି କେଚ ହୋଇନାହିଁ, ପୁରା ଗୋଟା ଗୋଟା ହୋଇକି ଅଛି। ଏଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି ଯେ ଭାତ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଭାତ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ସଜନା ଫୁଲ ଖେଚୁଡ଼ି। ସଜନା ଫୁଲ ଖେଚୁଡ଼ି ଆପଣମାନେ ଘରେ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ ଯେ କେତେ ଟେଷ୍ଟି ହୋଇଥାଏ। ସଜନା ଫୁଲ ଖେଚୁଡ଼ି ଖାଲି ଖେଚୁଡ଼ି ମଧ୍ୟ ଖାଇପାରିବେ, ନଚେତ୍ ଆପଣମାନେ ଖଟା ସହିତ ମଧ୍ୟ ଖେଚୁଡ଼ି ଖାଇପାରିବେ। ଆଶା କରୁଛି ଆଜିକା ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜିକା ଭିଡ଼ିଓଟି ଏଠି ମୁଁ ଶେଷ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।